ଫ୍ରେଣ୍ଡସ୍, ଯଦି ଆପଣମାନେ କାହାକୁ ମନ ଭିତରେ ସେଭଳି ଅନ୍ତରଙ୍ଗ ଏବଂ ନିବିଡ଼ ଭାବରେ ଚାହିଁଛନ୍ତି, ମାତ୍ର ତାକୁ ଶତ ଚେଷ୍ଟା କଲା ପରେ ମଧ୍ୟ ବି ପାଇପାରୁନାହାନ୍ତି, ତେବେ ଆଜିର ଏହି ଭିଡ଼ିଓଟି ଆପଣଙ୍କ ପାଇଁ ଅତ୍ୟନ୍ତ ମୂଲ୍ୟବାନ। କାରଣ ଏହି ଭିଡ଼ିଓଟିରେ ମୁଁ ଆଜି ଆପଣଙ୍କୁ ଏଭଳି ଏକ ଶବ୍ଦ କଥା କହିବି, ଯାହାକୁ କି ଆପଣମାନେ କେବଳ ଖାଇବା ସମୟରେ ମାତ୍ର 7 ଥର ଉଚ୍ଚାରଣ କଲେ ସିଏ ଅବିଳମ୍ବେ କାମ ଭାବନାରେ ବଶୀଭୂତ ହୋଇକରି ଆପଣଙ୍କ ପାଖକୁ ପଳାଇ ଆସିବ। ଏବଂ ଏହାର ଏକ ବିଶେଷତ୍ୱ, ଏହା ସ୍ୱୟଂ ସିଦ୍ଧ ଅଟେ, ଅର୍ଥାତ୍ ଆପଣ ଏହି ମନ୍ତ୍ରକୁ ସିଦ୍ଧ କରିବାର ଆବଶ୍ୟକ ନାହିଁ। ଆଉ ଗୋଟେ କଥା, ଏହି ମନ୍ତ୍ରର ଜପ ପାଇଁ କୌଣସି ଆସନ, ଧୂପ, ଦୀପ, ନୈବେଦ୍ୟ ଏସବୁର କୌଣସି ପ୍ରୟୋଜନ ନାହିଁ। ଇଏ ଅତ୍ୟନ୍ତ ସରଳ ଏବଂ ସୁଗମ୍ୟ ଏକ ବହୁ ଚମତ୍କାରୀ ଏବଂ ବହୁ ପ୍ରଭାବଶାଳୀ ଅଘୋରୀ ଶବ୍ଦ। ତେବେ ଆପଣମାନେ ଏହାକୁ ବ୍ୟବହାର କରିକିରି ନିଜ ଜୀବନରେ ଯଦି ସେଭଳି ଗୁପ୍ତ କାମନା ଅଛି, ଯାହାକୁ କି ଆପଣମାନେ ଆଜି ପର୍ଯ୍ୟନ୍ତ ଚେଷ୍ଟା କରି ମଧ୍ୟ ଚରିତାର୍ଥ କରିପାରୁନାହାନ୍ତି, ଆପଣମାନେ ଏହାର ସାହାରା ନିଅନ୍ତୁ, ନିଶ୍ଚିତ ଫଳପ୍ରଦ ହେବେ। ଏହା ଯେ କେବଳ ପ୍ରେମୀ ପ୍ରେମିକା ମଧ୍ୟରେ ସୀମିତ ତା ନୁହେଁ, ଯଦି ସ୍ୱାମୀ ସ୍ତ୍ରୀମାନଙ୍କ ମଧ୍ୟରେ ମଧ୍ୟ ସେଭଳି ଉତ୍ତମ ସମ୍ପର୍କ, ଉତ୍ତମ ବୁଝାମଣା ନଥାଏ, ତେବେ ସେମାନଙ୍କର ମଧ୍ୟ ପ୍ରଭୂତ ଏହାଦ୍ୱାରା ଉପକାର ହୋଇଥାଏ। ଅତଏବ ଯେକୌଣସି ବି ଏହି ପ୍ରେମ ପ୍ରଣୟ ସମ୍ପର୍କିତ ଅସୁବିଧାରେ ଥାଆନ୍ତି, ସେଇଭଳି ଅପୂରଣୀୟ ଇଚ୍ଛା ମନ ଭିତରେ ଥାଏ, ତେବେ ସେମାନେ ଏହାଦ୍ୱାରା ଯଥେଷ୍ଟ ଉପକାର ପାଇପାରିବେ। ତେବେ ଏହି ଅବ୍ୟର୍ଥ ଶକ୍ତିଶାଳୀ ଶବ୍ଦଟି କ'ଣ, ତାକୁ ଜାଣିବା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଚ୍ୟାନେଲକୁ ଯଦି ନୂତନ ଭାବରେ ଆସିଛନ୍ତି, ଅନୁରୋଧ, ଚ୍ୟାନେଲ କଡ଼େ ଥିବା ଲାଲ କଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି, ବେଲ୍ ଆଇକନ୍କୁ କ୍ଲିକ୍ କରି ଏବଂ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ। ତେବେ ଫ୍ରେଣ୍ଡସ୍, ଏବେ ଆସନ୍ତୁ ନଜର ପକାଇବା ଏହି ଶକ୍ତିଶାଳୀ ଅଘୋରୀ ତନ୍ତ୍ର ଅନ୍ତର୍ଗତ ଶବ୍ଦଟି କ'ଣ, ଯାହାକୁ କି ଆମେ ପ୍ରୟୋଗ କଲେ ଆମେ ଆମର ଚାହୁଁଥିବା ପ୍ରେମ ପ୍ରଣୟ ସମ୍ପର୍କକୁ ସାକାର ରୂପ ଦେଇପାରିବା। ସେଥିପାଇଁ ଏଇ ଯେଉଁ ଶବ୍ଦ, ଏ ଶବ୍ଦକୁ ଆପଣଙ୍କର ଯେତେବେଳେ ଖାଦ୍ୟ ଖାଇଲା ବେଳେ ଜପନ କରିବେ, ସେତେବେଳେ ଆପଣଙ୍କ ସମ୍ପୂର୍ଣ୍ଣ ଏକାଗ୍ରତା ସେଇ ବ୍ୟକ୍ତି ଉପରେ ରହିବାର ଆବଶ୍ୟକ। ଏଇଟା ହେଉଛି ପ୍ରଥମ ନିୟମ ଯେ ଆପଣ ଯେଉଁ ବ୍ୟକ୍ତିକୁ ମନ ଭିତରେ ଚାହୁଁଛନ୍ତି, ସିଏ ଆପଣଙ୍କ ପାଖକୁ ଆସୁ ଏବଂ ଆପଣଙ୍କର ଅପୂର୍ଣ୍ଣ ଇଚ୍ଛା ତା ମାଧ୍ୟମରେ ପୂର୍ଣ୍ଣ ହେଉ। ସେ ବ୍ୟକ୍ତିର ଛବିଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମସ୍ତିଷ୍କ ରହିବା ଦରକାର। ଏହି କ୍ରିୟାର ସଫଳତା ନିର୍ଭର କରେ ଆପଣଙ୍କର ମନ ଏବଂ ମସ୍ତିଷ୍କ ମଧ୍ୟରେ କେଉଁଭଳି ଏକାଗ୍ରତାର ଭାବ ସୃଷ୍ଟି ହେଉଛି। ଆପଣଙ୍କର ମନ ଏବଂ ମସ୍ତିଷ୍କ ମଧ୍ୟରେ ଯଦି ଏକାଗ୍ରତାର ମାତ୍ରା ସେଇଭଳି ତୀବ୍ରତର ଥାଏ, ତେବେ ଆପଣଙ୍କର ପାଟିରୁ ଉଚ୍ଚାରିତ ଶବ୍ଦ ସେହି ବ୍ୟକ୍ତି ପାଖକୁ ଟ୍ରାନ୍ସଫର ହୋଇଥାଏ। ଏହାକୁ ସର୍ବାଦୌ ମନେ ରଖିବା ଉଚିତ। ନାଇଁ ଯଦି ଆପଣଙ୍କର ମନ ବିଚଳିତ ଅଛି, ମସ୍ତିଷ୍କରେ ଭାବ ସଞ୍ଚାର ହୋଇପାରୁନି, ଏକାଗ୍ରତାର ସ୍ତର ସେତେ ସୁଦୃଢ଼ ନାହିଁ, ତେବେ ଆପଣଙ୍କର ଓଠ କେବଳ ଜପ କରିବ ସିନା, ଆପଣଙ୍କର ଏହି ଶବ୍ଦର ଯେଉଁ ଚମତ୍କାରୀ ପ୍ରଭାବ, ଯେଉଁ ଜାଗରଣ ସେ ବ୍ୟକ୍ତି ପାଖରେ ପହଞ୍ଚି ପାରିବ ନାହିଁ। ଅତଏବ ଆପଣଙ୍କୁ ଏଥିରେ ସଫଳତା ପାଇବା ପାଇଁ ହେଲେ ପ୍ରଥମ ଆପଣ ନିଜର ଏକାଗ୍ରତା ସ୍ତରକୁ ସମ୍ପୂର୍ଣ୍ଣ ବଜାୟ ରଖନ୍ତୁ। ମନ ଏବଂ ମସ୍ତିଷ୍କ ସବୁବେଳେ ବିଚଳିତ ହେଲା ଭଳି ଗୋଟିଏ କାରକ। ଯେକୌଣସି ବ୍ୟକ୍ତିର ମନର ଯେଉଁ ସ୍ଥିତି, ସେ କଦାପି ସ୍ଥିର ହୁଏନି। କେବଳ ସାଧକମାନେ ସେମାନଙ୍କର ମନକୁ ସଂଯତ କରି ରଖିଥାନ୍ତି, ସମ୍ପୂର୍ଣ୍ଣ ସ୍ଥିର କରି ରଖିଥାନ୍ତି। ଅତଏବ ଆପଣମାନେ ଯଦି ନିଜର ମନକୁ ସେଭଳି ସ୍ଥିର, ମସ୍ତିଷ୍କକୁ ସେଇଭଳି ସବଳ କରି ରଖିପାରିବେ, ଆପଣ ନିଶ୍ଚିତ ଭାବରେ ଯେକୌଣସି ତନ୍ତ୍ରମନ୍ତ୍ରର ଯେଉଁଠି ଏକାଗ୍ରତା ନିତାନ୍ତ ଆବଶ୍ୟକ, ଆପଣ ସେଠି 100% ସଫଳତା ପାଇପାରିବେ। ଏଇଠି ଗୋଟେ କଥା ମୁଁ ଆପଣଙ୍କୁ ସ୍ମରଣ କରିଦିଏ, ଯେତେ ଗୁଡ଼ିଏ ତୋଟକା ହେଉ କି ତନ୍ତ୍ରମନ୍ତ୍ର ହେଉ, ଆମେ ଚ୍ୟାନେଲ ମାଧ୍ୟମରେ ଦେଉଛୁ, ତାକୁ ଅନେକ ନିଶ୍ଚିତ ଭାବରେ ଚେଷ୍ଟା କରୁଛନ୍ତି, ମାତ୍ର ତା ଦେହରୁ ବହୁଳ ଭାବରେ ବିଫଳ ହେଉଛନ୍ତି। କାରଣ ସେମାନଙ୍କ ମନରେ ଏହି ଯାହାଟା ମୁଁ ପୂର୍ବରୁ ସେୟାର କଲି, ଏକାଗ୍ରତା ଆଦୌ ହିଁ ନାହିଁ। ଗୋଟିଏ 5 ମିନିଟର କି 10 ମିନିଟର କେଉଁଠି ଜପ ଯଦି କୁହାଯାଉଛି, ତା ଦେହରେ ଗୋଟେ ମିନିଟ୍ ବି ଜପ ହେଇନି, ତା ଭିତରେ ତାଙ୍କର ବିଭିନ୍ନ ପ୍ରକାର ଭାବାନ୍ତର ସୃଷ୍ଟି ହେଇଯାଉଛି। ଆଜି ଦିନମାନ ଭିତରେ ମୁଁ କ'ଣ କଲି, କାଲି କ'ଣ କରିବି, ଟିକେ ଜପ କରୁ କରୁ ବିଭିନ୍ନ ପ୍ରକାର ଆଡ଼ୁ ସାଡ଼ୁ ମାନସିକ ଚିନ୍ତାଧାରା ଯେଉଁ ବିକ୍ଷିପ୍ତ ଗତି ତାଙ୍କୁ ଆକ୍ରାନ୍ତ କରୁଛି, ଯାହାଦ୍ୱାରା କି ସେମାନଙ୍କର ଏକାଗ୍ରତାର ସ୍ତର ସଠିକ୍ ପରିମାଣରେ ଯାଇପାରୁନାହିଁ ଏବଂ ମସ୍ତିଷ୍କରୁ ଯେଉଁ ଉର୍ଜା ସଞ୍ଚାରିତ ହୋଇକରି ସମ୍ପୃକ୍ତ ବ୍ୟକ୍ତି ପାଖକୁ ହେଉ କି ସମ୍ପୃକ୍ତ ବସ୍ତୁ ପାଖକୁ ହେଉ ଯିବା କଥା, ତା ବାଟରେ ବାଧାପ୍ରାପ୍ତ ହେଉଛି, ଯାହାଦ୍ୱାରା କି କୌଣସି ତନ୍ତ୍ରମନ୍ତ୍ରର ଯେଉଁ ଉର୍ଜା ସମ୍ପୃକ୍ତ ଜାଗାରେ ନ ପହଞ୍ଚିବା ଫଳରେ ଆପଣ ତଦନୁରୂପ ସଫଳତା ପାଇପାରନ୍ତି ନାହିଁ। ଏଇଟାକୁ ଆପଣମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଇଏ ଆପଣଙ୍କର ଖାଲି ଓଠ ଜପ କରିଦେଲେ କୌଣସି ଶବ୍ଦକୁ, କୌଣସି ମନ୍ତ୍ରକୁ, କୌଣସି ତନ୍ତ୍ରକ୍ରିୟାକୁ ଇଏ ଆଦୌ କାର୍ଯ୍ୟ କରେ ନାହିଁ, ଯେପର୍ଯ୍ୟନ୍ତ ଆପଣ ଏ ଭିତର ରହସ୍ୟ ନ ବୁଝିଛନ୍ତି ଯେ ମନ ଏବଂ ମସ୍ତିଷ୍କ ଭିତରେ ଯେଉଁ ଏକାଗ୍ରତାର ଉର୍ଜା, ସେ ଯେତେବେଳେ ସମ୍ପୃକ୍ତ ବ୍ୟକ୍ତି ବା ବସ୍ତୁ ପାଖକୁ ଟ୍ରାନ୍ସଫର ହୋଇନପାରେ, ସେତେବେଳେ କୌଣସି ସଫଳତା ପ୍ରାପ୍ତ ହୋଇପାରେ ନାହିଁ। ଅତଏବ ଆପଣ ଏହି ଶବ୍ଦକୁ ଓଠରେ ଉଚ୍ଚାରଣ କଲା ବେଳକୁ ଆପଣଙ୍କର ସେଇ ସମ୍ପୃକ୍ତ ବ୍ୟକ୍ତିର ଛବି ଏଭଳି ଏକାଗ୍ରତା ଭାବରେ ଆସିବାର ଉଚିତ, ଯେଭଳି କି ଆପଣ ନିଜର ସତ୍ତା ହରାଇଲା ଭଳିଆ ଅବସ୍ଥା ହେଇଥିବା ଦରକାର। ଅର୍ଥାତ୍ ଆପଣ ସେଠି ଆଉ ନାହାନ୍ତି, ସେ ବ୍ୟକ୍ତି ହିଁ ଅଛି। ଏଇଭଳି ଭାବରେ ତାର ଛବିକୁ ମାନସ ପଟରେ କଳ୍ପନା କରି ଆପଣ ଏହି ଶବ୍ଦକୁ ଉଚ୍ଚାରିତ କରିବାର ଅଛି 7 ଥର ଏବଂ ଖାଦ୍ୟ ଖାଇବା ସମୟରେ। ଯଦି ଆପଣ ଦିନକୁ ଚାରିଥର ଖାଉଥାନ୍ତି, ତେବେ ଚାରିଥର କରନ୍ତୁ। ତିନିଥର ଖାଉଥିଲେ ତିନିଥର କରନ୍ତୁ। ଏବଂ ଏହାକୁ କେତେ ଦିନ ପର୍ଯ୍ୟନ୍ତ କରାଯିବ, ସେମିତି କୌଣସି ନୀତି ନିୟମ ନାହିଁ। ଯେହେତୁ ଏହା ସ୍ୱୟଂସିଦ୍ଧ, ଆପଣଙ୍କର ପ୍ରଥମ ଉଚ୍ଚାରଣରେ ମଧ୍ୟ ଯଦି ସେଇଭଳି ଏକାଗ୍ରତାର ସ୍ତର ଥାଏ, ତେବେ ସେଇ ବ୍ୟକ୍ତିଟି ତତ୍କାଳ ବଶୀଭୂତ ହୋଇକରି ଆପଣଙ୍କ ପାଖକୁ ଆସେ। ଏହାକୁ କେଉଁ ଦିନ ଆରମ୍ଭ କରାଯିବ, ସେମିତି ମଧ୍ୟ ନାହିଁ। ଆପଣ ଏହାକୁ ଚାହିଁଲେ ଯେକୌଣସି ଦିନ, ଯେକୌଣସି ସମୟରେ କରିପାରିବେ। ଅତଏବ ମୋତେ କମେଣ୍ଟ ବକ୍ସରେ ପଚାରିବେନି ଯେ ସାର୍, ଆପଣ ଏହାର ଦିନ ଉଲ୍ଲେଖ କରିନାହାନ୍ତି। ଯେଉଁଠି ଦିନର ଆବଶ୍ୟକ ଅଛି ଉଲ୍ଲେଖ କରିବାର, ମୁଁ ତାକୁ ଉଲ୍ଲେଖ କରିଛି ଏବଂ ଯେଉଁଠି ଦିନର ଆବଶ୍ୟକ ନାହିଁ, ଯେକୌଣସି ସମୟ, ଯେକୌଣସି ବାରରେ କରିହେବ, ସେଠି କୌଣସି ଉଲ୍ଲେଖର ଆବଶ୍ୟକ ନାହିଁ। ମୁଁ ତେଣୁ ଭିଡ଼ିଓ ଭିତରେ ସ୍ପଷ୍ଟୀକରଣ ଦେଇଦେଉଛି ଯେ ଆପଣ ଏହାକୁ ଯେକୌଣସି ଦିନ ଏବଂ ଯେକୌଣସି ସମୟରେ କରିପାରିବେ। କେବଳ ନିଜ ମନ ଭିତରେ ଏକାଗ୍ରତାର ସ୍ତରକୁ 100% ବଜେଇ ରଖିବାର ଅଛି। ଯେହେତୁ ଏହା ଅଘୋରୀ ତନ୍ତ୍ର ଅନ୍ତର୍ଗତ, ଏହାର କୌଣସି ନୀତି ନିୟମ କଟକଣା ନାହିଁ। ତେଣୁକରି ଆପଣ ଏହାକୁ ନିଜର ଇଚ୍ଛା ମତେ ବ୍ୟବହାର କରିପାରିବେ। ହାଟରେ, ଘାଟରେ, ବଜାରରେ ଆପଣ ଯେଉଁଠି ବି ଖାଉଛନ୍ତି, ଯେକୌଣସି ଦ୍ରବ୍ୟ ଖାଉଛନ୍ତି, ସେ ଖାଇବା ସମୟରେ ଆପଣ ଏହାକୁ 7 ଥର ଉଚ୍ଚାରଣ କରିବାର ଅଛି। ଏବଂ ଅଘୋରୀ ତନ୍ତ୍ର ଅନ୍ତର୍ଗତ ହେଇଥିବାରୁ ଏହାର ପ୍ରଭାବ ଏତେ ଶକ୍ତିଶାଳୀ, ଆପଣ ଯଦି ସେଇଭଳି ଏକାଗ୍ରତା ସ୍ତରରେ ଏହାର ଉର୍ଜା କାହା ଉପରକୁ ନିକ୍ଷେପ କରନ୍ତି, ସେତେବେଳେ ତତ୍କାଳ ବଶୀଭୂତ ହୋଇ ଆପଣଙ୍କ ପାଖକୁ ଚାଲି ଆସିବ। ସେତେବେଳେ ଆପଣଙ୍କ ମନରେ ଦୃଢ଼ ବିଶ୍ୱାସ ଏଇ ଶବ୍ଦ ପ୍ରତି ଆସିଯିବ। ତେବେ ଆପଣଙ୍କର ଏହି ଶବ୍ଦକୁ ମୁଁ ଏଇଠି ଭିଡ଼ିଓ ସ୍କ୍ରିନ୍ରେ ଲେଖିଦେଉଛି ଏବଂ ସ୍ୱୟଂ ଉଚ୍ଚାରଣ କରୁଛି। ଆପଣମାନେ ପ୍ରଥମେ ଏହାକୁ ମୁଖସ୍ଥ କରିନିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ଯେତେବେଳେ ଜପ କରିବେ, ସେତେବେଳେ ଅତ୍ୟନ୍ତ ସୁବିଧା ମନେ ହେବ। ବର୍ତ୍ତମାନ ଏଇ ଅଘୋରୀ ତନ୍ତ୍ର ଅନ୍ତର୍ଗତ ଚମତ୍କାରୀ ଶବ୍ଦପୁଞ୍ଜକୁ ଦେଖି ନିଅନ୍ତୁ। ଆପଣଙ୍କର ଏଇଭଳି ରହିବ: ଓଁ କାମାତୁରା କାମମେ ସ୍ୱଳ୍ପ ହି ଧୋଖନି ଲଖନି ଅମୁକଂ ବଶ୍ୟଂ କୁରୁ ହ୍ରିଂ ନମଃ। ମୁଁ ଆଉ ଥରେ ପଢ଼ି ଦେଉଛି: ଓଁ କାମାତୁରା କାମମେ ସ୍ୱଳ୍ପ ହି ଧୋଖନି ଲଖନି ଅମୁକଂ ବଶ୍ୟଂ କୁରୁ ହ୍ରିଂ ନମଃ। ଆପଣ ଏଇ ଅମୁକଂ ସ୍ଥାନରେ ସମ୍ପୃକ୍ତ ସ୍ତ୍ରୀ ବା ପୁରୁଷର ନାମ ଲେଖିବେ। ଯଦି ଆପଣ ଜଣେ ପୁରୁଷ କୌଣସି ସ୍ତ୍ରୀଙ୍କ ସହ ପ୍ରେମ ପ୍ରଣୟରେ ସମ୍ପର୍କରେ ବାନ୍ଧି ହେବାକୁ ଚାହୁଁଛନ୍ତି, ତେବେ ଆପଣ ସେଠି ଅମୁକଂ ସ୍ଥାନରେ ଆପଣଙ୍କର ମନଲାଖି ସ୍ତ୍ରୀଙ୍କର ନାମ ନେବେ। ନାଇଁ ତ ଯଦି ଆପଣ ଜଣେ ସ୍ତ୍ରୀ କୌଣସି ପୁରୁଷଙ୍କ ସହ ସମ୍ପର୍କିତ ହେବା ପାଇଁ ଚାହୁଁଛନ୍ତି, ତେବେ ଅମୁକଙ୍କ ସ୍ଥାନରେ ଆପଣ ପୁରୁଷଙ୍କର ନାମ ନେବେ। ଏବଂ ଏହାକୁ ଖାଉଥିବା ସମୟରେ ଆପଣ ମାତ୍ର 7 ଥର ହିଁ ଉଚ୍ଚାରଣ କରିବାର ଅଛି। ଏବଂ ଯାହାଟା ମୁଁ ଆପଣଙ୍କୁ ନିର୍ଦ୍ଦେଶ କଲି ଭିଡ଼ିଓ ଭିତରେ, ଆପଣଙ୍କୁ ସମ୍ପୂର୍ଣ୍ଣ ଏକାଗ୍ରତାର ସହ ଏହାକୁ ଚିନ୍ତନ କରି ଏହି ମନ୍ତ୍ରକୁ ଜପ କରିବାର ଅଛି। ମୋର ଆଶା ଏବଂ ବିଶ୍ୱାସ, ଆପଣମାନେ ଏହି ଭିଡ଼ିଓ ଭିତରେ ଥିବା ଏଇ ଯେଉଁ କ୍ଷୁଦ୍ର ବାର୍ତ୍ତା ନିଶ୍ଚିତ ଭାବରେ ବୁଝିସାରିଥିବେ। ଏ ମନ୍ତ୍ର ଏବଂ ତନ୍ତ୍ରଶକ୍ତି କିଭଳି କାର୍ଯ୍ୟ କରେ ମନର ଏକାଗ୍ରତାକୁ ନେଇକରି, ତାହା ମଧ୍ୟ ଆପଣମାନେ ନିଶ୍ଚିତ ରୂପେ ବୁଝିସାରିଥିବେ। ଯଦି ଭିଡ଼ିଓର ଏହି ବାର୍ତ୍ତାକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ବୁଝିସାରିଛନ୍ତି, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଏହାକୁ ଯଥେଷ୍ଟ ମାତ୍ରାରେ ସେୟାର କରନ୍ତୁ। ହୁଏତ କେହି ଉପକୃତ ହେବ ଏବଂ ଆପଣଙ୍କୁ ଈଶ୍ୱରଙ୍କର କଲ୍ୟାଣ ପ୍ରାପ୍ତ ହେବ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ।
ରହୁଛି।